ବୁଝିପାରୁଛେ, କିନ୍ତୁ ୟାକୁ ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ, ଆହୁରି କିଛି ସମୟ ନେବାକୁ ପଡ଼ିବ। ଯଦି ବହୁ କାଳ କରେଇ ସତସଙ୍ଗା, ତେବେ ଯାଇ ହୋଇ ହୃଦୟ ମୋହ ଭଙ୍ଗା। ଗୋସ୍ୱାମୀଙ୍କ କଲମରେ ବହୁତ ଅଛି, କିନ୍ତୁ ସମୟ ନାହିଁ। ଏଣୁକରି ଆସନ୍ତୁ ଆମେ ଗୋପୀନାଥ ମହାପ୍ରଭୁଙ୍କ ଠାରୁ ଯାହା କିଛି କହିବା।
ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।
ଭଲ ଭଲ ନା ଆଗରୁ ପାଖା।
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଥଣ୍ଡା ଦହି ପିଇବୁ, ଦହି ପିଇବୁ, ଦହି ପିଇବୁ, ଦହି ପିଇବୁ ମୋ ପାଇଁ।
ଲଳିତଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ। ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ। ମଧୁକର ନିକର କରନ୍ଦିତ କୋକିଳ, ମଧୁକର ନିକର କରନ୍ଦିତ କୋକିଳ, କୂଜତି କୁଞ୍ଜ କୁଟୀରେ, କୂଜତି କୁଞ୍ଜ କୁଟୀରେ। ହରିରିହ ବିହରତି, ହରିରିହ ବିହରତି, ସରସ ବସନ୍ତେ। ହରିରିହ ବିହରତି, ସରସ ବସନ୍ତେ। ନୃତ୍ୟତି ଯୁବତୀ ଜନେନ ପ୍ରିୟଂ ସଖୀ, ନୃତ୍ୟତି ଯୁବତୀ ଜନେନ ପ୍ରିୟଂ ସଖୀ, ବିରହୀ ଜନସ୍ୟ ଦୂରନ୍ତେ, ବିରହୀ ଜନସ୍ୟ ଦୂରନ୍ତେ। ବୋଲ ଆନନ୍ଦେ ଏକବାର ହରି। ଆଜି ଯୋଉ ଗଜ ସ୍ତୁତି ହଉଛି, ଆପଣ ଦେଖିବେ ଏପର୍ଯ୍ୟନ୍ତ ଗଜ ଏଇ ଅଧ୍ୟାୟରେ ସ୍ତୁତି କରି ଚାଲିଛନ୍ତି। ଦ୍ୱିତୀୟ ଶ୍ଲୋକରୁ ଆରମ୍ଭ କରି ଏବେ ପଞ୍ଚଦଶ ଶ୍ଲୋକ ପର୍ଯ୍ୟନ୍ତ ସ୍ତୁତି କରିଛନ୍ତି। ଆଉ ଯାହା ଯାହା ସ୍ତୁତି ଏପର୍ଯ୍ୟନ୍ତ କରିଛନ୍ତି ଗଜ, କୌଣସି ଜଣେ ଜ୍ଞାନୀ ପୁରୁଷ ପକ୍ଷରେ ସେଭଳି ସ୍ତୁତି କରିବା ମଧ୍ୟ ସମ୍ଭବ ନୁହଁ। ଜଣେ ଜ୍ଞାନୀ ପୁରୁଷ ଯାହା ଯାହା ଈଶ୍ୱରଙ୍କ ଗୁଣଗାନ କୀର୍ତ୍ତନ କରିବାରେ ସମର୍ଥ ହୁଏ, ତାଠାରୁ ଅଧିକ ସାମର୍ଥ୍ୟକୁ ଗଜ ରଖିଛନ୍ତି। ତେଣୁ ଏଇ ଗଜ ପାଖରେ ଏତେ ସାମର୍ଥ୍ୟ ଆସିଲା କୋଉଠୁ, ଆକୁ ଆମେ ପ୍ରଥମେ ଜାଣିବା ଦରକାର। ଏଇ ଗଜ ଜଣେ ସାଧାରଣ ଗଜ ନୁହଁ। ଯଦି ବା ଜଡ଼ ବୁଦ୍ଧି ସମ୍ପନ୍ନ, ନିର୍ବାକ ବୁଦ୍ଧି ସମ୍ପନ୍ନ ବା କୌଣସି ବୁଦ୍ଧି ନାହିଁ, ତାକୁ ଆମେ କହୁଛେ ଗଜ ମୂର୍ଖ, ଯାହା ପାଖରେ କିଛି ବୁଦ୍ଧି ନଥାଏ। ତେବେ ବାନର, ଗୁଞ୍ଜର, ନର ଏମାନେ ବୁଦ୍ଧି ସମ୍ପନ୍ନ। ଧୀରେ ଧୀରେ ବିକାଶଶୀଳ ଅବସ୍ଥାରେ ଯାଇକି ମାନବ ପହଞ୍ଚି ସାରିଛି, କିନ୍ତୁ ବାନର ମାନଙ୍କ ପାଖରେ ମଧ୍ୟ ବୁଦ୍ଧି ଅଛି, ହାତୀମାନଙ୍କ ପାଖରେ ବୁଦ୍ଧି ଅଛି, ବହୁତ କମ ବୁଦ୍ଧି। ତେବେ ଏଇ ଗଜ ଜଣେ ଅସାଧାରଣ ଗଜ। ୟାଙ୍କର ତୃତୀୟ ଅଧ୍ୟାୟରେ ଲେଖା ହେଇଛି କି ଏ ଗଜ ହଉଛନ୍ତି ଆମର ଦ୍ରବିଡ଼ ଦେଶୀୟ ପାଣ୍ଡ୍ୟ ବଂଶର ରାଜା ଇନ୍ଦ୍ରଦ୍ୟୁମ୍ନ। ରାଜା ଇନ୍ଦ୍ରଦ୍ୟୁମ୍ନ ବଡ଼ ସଜ୍ଜନ ଥିଲେ। ସମସ୍ତ ତ୍ୟାଗ କରିକି ସେ ଥରେ ଏକାଗ୍ରଭୂତରେ ସମସ୍ତ ଇନ୍ଦ୍ରିୟମାନଙ୍କୁ ଏକୀଭୂତ କରି ପରମାତ୍ମାଙ୍କ ସାଥିରେ ନିଜକୁ ତଲ୍ଲୀନ କରିବାରେ ଅଛନ୍ତି। ଠିକ ସେଇ ସମୟ ମଝିରେ ଅଗସ୍ତି ମୁନି ଯାଇକି ପହଞ୍ଚିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ପହଞ୍ଚିଛନ୍ତି, ରାଜା ତ ସେତେବେଳେ ଏକାନ୍ତରେ ଅଛନ୍ତି, ତାଙ୍କର ଆଉ କୌଣସି ଇନ୍ଦ୍ରିୟ ମାନେ ବିଷୟ ପ୍ରତି ଆସକ୍ତ ନାହାନ୍ତି, ଏକୀଭୂତ ହେଇଯାଇଛନ୍ତି ପରମାତ୍ମାଙ୍କ ପାଖରେ। ଠିକ ସେଇ ସମୟରେ ଅଗସ୍ତି ମୁନି ପହଞ୍ଚିଛନ୍ତି। ଅଗସ୍ତି ମୁନିଙ୍କ ମନରେ ଟିକେ କ୍ରୋଧ ଜାଗ୍ରତ ହେଇଛି।
ଯଦି କୋଉଠି ପୂଜ୍ୟ ପୂଜାର ବ୍ୟତିକ୍ରମ ହୁଏ, ତାର ଫଳ ନିଶ୍ଚିତ ଆସିବ। ତେଣୁ ଏଠି ଅଗସ୍ତି ମୁନିଙ୍କୁ ଯୋଉ ଆତିଥ୍ୟ ପ୍ରଦାନ କରିବା କଥା ରାଜା ଇନ୍ଦ୍ରଦ୍ୟୁମ୍ନ, ସେଇ ଆତିଥ୍ୟ ପ୍ରଦାନରେ ବ୍ୟତିକ୍ରମ ହେଇଛି। ଯୋଉଠି ଯୋଉଠି ଆତିଥ୍ୟ ପ୍ରଦାନରେ ବ୍ୟତିକ୍ରମ ହେଇଛି, ସେଠି ସେଠି ପୂଜ୍ୟ ପୂଜାର ବ୍ୟତିକ୍ରମ ହେଇଛି। ଯଦି ପୂଜ୍ୟ ପୂଜାର ବ୍ୟତିକ୍ରମ ହୁଏ, ଆମର ମୁନି ଋଷିମାନେ କୋପବଶାତ ଅଭିଶାପ ବର୍ଷଣ କରନ୍ତି। ଏବଂ ଆଜି ପରୀକ୍ଷିତଙ୍କୁ ଅଭିଶାପ ହେଇଛି କୋପ। ଆଜି ଅଗସ୍ତି ମୁନି ଅଭିଶାପ କରିଛନ୍ତି ଗଜଙ୍କୁ, ଇଏ ଇନ୍ଦ୍ରଦ୍ୟୁମ୍ନଙ୍କୁ, ସେଇ କୋପବଶାତ, କାହିଁକି ନା ଆତିଥ୍ୟର ବିଘ୍ନ ହେଇଛି। ତେଣୁ ଅଗସ୍ତି ମୁନି କହିଛନ୍ତି, ହେ ରାଜନ, ତମକୁ ଗଜ ବୁଦ୍ଧି ପ୍ରାପ୍ତ ହଉ, ଅର୍ଥାତ ଆପଣ ମୂର୍ଖ ହୁଅନ୍ତୁ ଏବଂ ଗୋଟେ ଗଜ ଜଡ଼ବତ ହେଇଯାଆନ୍ତୁ। ତେବେ ଯିଏ ଏତେ ବଡ଼ ତପସ୍ୱୀ ରାଜନ, ଯିଏ ପ୍ରଜାବତ୍ସଳ ରାଜନ, ଯଦି ବା ସେ ପରଜନ୍ମରେ ଗଜ ଜନ୍ମକୁ ପ୍ରାପ୍ତ ହେଇଛନ୍ତି, ତେଣୁ ତଥାପି ସେ ଜାତିସ୍ମର ଏବଂ ପୂର୍ବ ସ୍ୱୀକୃତି, ପୂର୍ବ ସୁକୃତି ବଳରେ ସିଏ ଆଜି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି। ସାଧାରଣ ଭାବରେ ନୁହଁ, ଈଶ୍ୱରଙ୍କୁ ସିଏ ଯୋଉଭଳି ପ୍ରାର୍ଥନା କରୁଛନ୍ତି ବଡ଼ ଦୁରୂହ। ଆଉ ଈଶ୍ୱରଙ୍କର ସିଏ ନିରାକାର ରୂପକୁ, ଈଶ୍ୱରଙ୍କର ସେଇ ପରମ କଲ୍ୟାଣକାରୀ ରୂପକୁ ବିଭିନ୍ନ ଆଧ୍ୟାତ୍ମିକ ଧାରାରେ ତାକୁ ପ୍ରକଟ କରୁଛନ୍ତି। ବୋଲ ଆନନ୍ଦ ଏକବାର ହରି।
ହରି ବୋଲ।